ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମ ମଧ୍ୟ ପାଣ୍ଡୋରା ପେପର୍ସରେ ଆସିଛି। ସେହିପରି ବଲିଉଡ ତାରକା ଜ୍ୟାକି ଶ୍ରଫ, ଭାରତର ବରିଷ୍ଠ କଂଗ୍ରେସ ନେତା ସତୀଶ ଶର୍ମା ଓ ନୀରା ରାଡିଆଙ୍କ ଭଳି ବଡ଼ ବଡ଼ ହସ୍ତୀଙ୍କ ବିଦେଶରେ ଥିବା ଗୁପ୍ତଧନର ଗୁମର ଫିଟିଛି।
ପାଣ୍ଡୋରା ପେପର୍ସରେ ସଚିନ ତେନ୍ଦୁଲକରଙ୍କ ନାମ, ସମ୍ପତ୍ତି ସମ୍ପର୍କିତ ତଥ୍ୟ ଲୁଚାଇଥିବା ଅଭିଯୋଗ। ପାଣ୍ଡୋରା ପେପର୍ସକୁ ନେଇ ସାରା ବିଶ୍ୱରେ ହଇଚଇ ଖେଳିଯାଇଛି। ବିଶ୍ୱସ୍ତରର ଖ୍ୟାତନାମାଙ୍କ ତାଲିକା ରହିଛି, ଯେଉଁମାନେ ଟିକସ ଫାଙ୍କିବାକୁ ନିଜ ସମ୍ପତ୍ତି ଲୁଚାଇବାକୁ ଉଦ୍ୟମ କରିଛନ୍ତି। ଆଉ ଏହି ତାଲିକାରେ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମ ବି ରହିଛି। ସଚିନ ତେନ୍ଦୁଲକରଙ୍କ ସହ ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ଓ ଶ୍ୱଶୁର ଆନନ୍ଦ ମେହତାଙ୍କ ନାଁରେ ବିଦେଶରେ ସମ୍ପତ୍ତି ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡରେ ଥିବା ସାସ୍ ଇଣ୍ଟରନ୍ୟାସନାଲ ନାମକ କମ୍ପାନୀରୁ ସଚିନଙ୍କ ପରିବାର 60 କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ତେବେ ପାନାମା ଖୁଲାସାରେ ତେନ୍ଦୁଲକରଙ୍କ କମ୍ପାନୀ ତଥ୍ୟ ପ୍ରଘଟ ପରେ ପରେ କମ୍ପାନୀ ସମ୍ପତ୍ତିକୁ ନଗଦରେ ପରିଣତ କରିଥିବା ପାଣ୍ଡୋରା ପେପର୍ସରେ ଉଲ୍ଲେଖ ରହିଛି। ପାଣ୍ଡୋରା ପେପର୍ସରେ ଫିଲ୍ମ ତାରକାଙ୍କ ନାଁ, ବିଦେଶରେ ରହିଛି ଜ୍ୟାକି ଶ୍ରଫଙ୍କ ସମ୍ପତ୍ତି। ସେହିପରି ବଲିଉଡ ଷ୍ଟାର ଜ୍ୟାକି ଶ୍ରଫଙ୍କ ନାମ ମଧ୍ୟ ପାଣ୍ଡୋରା ପେପର୍ସରେ ରହିଛି। ଜ୍ୟାକିଙ୍କ ପତ୍ନୀ ଆୟେଶା ଶ୍ରଫଙ୍କ ମା ସ୍ୱର୍ଗତ କ୍ଲାଡିଆ ଦତ୍ତଙ୍କ ଦ୍ୱାରା ନ୍ୟୁଜିଲାଣ୍ଡରେ ଏକ ଟ୍ରଷ୍ଟ ସ୍ଥାପନ କରିଥିଲେ, ଯାହାର ମୁଖ୍ୟ ଲାଭାର୍ଥୀ ଅଛନ୍ତି ଜ୍ୟାକି ଶ୍ରଫ। ସେହିପରି ପୁଅ ଟାଇଗର ଶ୍ରଫ ଓ ଝିଅ କ୍ରିଷ୍ଣା ଶ୍ରଫ ମଧ୍ୟ ଟ୍ରଷ୍ଟିର ଲାଭାର୍ଥୀ ଥିବା ପାଣ୍ଡୋରା ପେପର୍ସ ଖୁଲାସା କରିଛି। ଗାନ୍ଧୀ ପରିବାରର ନିକଟତମ ଭାବେ ଜଣାଶୁଣା ତଥା ବରିଷ୍ଠ କଂଗ୍ରେସ ନେତା ସତୀଶ ଶର୍ମାଙ୍କ ନାଁ ମଧ୍ୟ ପାଣ୍ଡୋରା ପେପର୍ସରେ ଆସିଛି। ସତୀଶ ଶର୍ମାଙ୍କ ସମେତ ପରିବାରର ଅତି କମରେ 10 ଜଣଙ୍କ ନାଁରେ ବିଦେଶରେ ସମ୍ପତ୍ତି ଲୁଚାଇଥିବା ଅଭିଯୋଗ ହୋଇଛି। ବିଦେଶରେ ଥିବା ସମ୍ପତ୍ତି ବାବଦରେ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ସମୟରେ ନିର୍ବାଚନ କମିଶନଙ୍କ ଆଗରେ ଦେଉଥିବା ସତ୍ୟପାଠରେ କେବେ ବି ସତୀଶ ଶର୍ମା ଉଲ୍ଲେଖ କରିନଥିବା ଅଭିଯୋଗ ହୋଇଛି। ସେହିପରି ପାନାମା ପେପର୍ସ, ପାରାଡାଇଜ୍ ପେପର୍ସ ପରେ ଏବେ ନୀରା ରାଡିଆଙ୍କ ନାଁ ପାଣ୍ଡୋରା ପେପର୍ସରେ ମଧ୍ୟ ଆସିଛି। ବିଦେଶରେ ଏକ ଡଜନରୁ ଅଧିକ ଅଫସୋର କମ୍ପାନୀ ଜରିଆରେ କୋଟି କୋଟି ଟଙ୍କାର କାରବାର ନୀରା ରାଡିଆ କରୁଥିବା ରିପୋର୍ଟରେ ପ୍ରକାଶିତ ହୋଇଛି। Bureau report, Kanak news.